Partner Ocean Live. IT partner Oditech System Private Limited. Refreshment partner Kanchalanka.com. Outdoor partner 360techview.com, ProMSG.com and OWOshop.com.
ନମସ୍କାର, ମୁଁ ଅନିତା welcome କରୁଛି ଓସିଆନ ଲାଇଭ୍। ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି ରତ୍ନଗିରି ମିୟୁଜିୟମ ବିଷୟରେ। ତେବେ ଆସନ୍ତୁ ବୁଲିଯିବା ରତ୍ନଗିରି ମିୟୁଜିୟମ। ରତ୍ନଗିରିକୁ ସାହିତ୍ୟିକ ଭାଷାରେ ରତ୍ନର ପାହାଡ଼ କୁହାଯାଏ। ଏକଦା ବୌଦ୍ଧ ଭିକ୍ଷୁମାନଙ୍କର ପାଠସ୍ଥଳୀ ଥିଲା। ଏହିଠାରେ ପଞ୍ଚମ ଶତାବ୍ଦୀ ଠାରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ବହୁ ସ୍ତୂପ ସମୂହ ନିର୍ମିତ ହୋଇଥିଲା। ଏହି କଳା ସେ ସମୟର ଶିଳ୍ପୀମାନଙ୍କର କଳାକୃତିର ଏକ ଅକ୍ଷୟ ନମୁନା। ରତ୍ନଗିରି ମିୟୁଜିୟମ ତ୍ରିସ୍ତରୀୟ ଓ ସୌନ୍ଦର୍ଯ୍ୟମୟ ଓ ସୁରମ୍ୟ ଅଟ୍ଟାଳିକା ଅଟେ। ଏହାର କାର୍ଯ୍ୟ 1990 ମସିହାରେ ପରିସମାପ୍ତି ହୋଇଥିଲା। ଏଠାରେ ସର୍ବମୋଟ 3540 ତାଲିକାଭୁକ୍ତ ପୁରାବସ୍ତୁ ମଧ୍ୟରୁ 252ଟି ବସ୍ତୁ ବିଭିନ୍ନ ପ୍ରକୋଷ୍ଠରେ ତଥା ବାରଣ୍ଡା ମଧ୍ୟରେ ପ୍ରବେଶିତ ହୋଇଛି। ଏହି ବାରଣ୍ଡା ବିଶିଷ୍ଟ ସଂଗ୍ରହାଳୟରେ ଚାରୋଟି ବୃହତ୍ତମ ପ୍ରକୋଷ୍ଠରେ ତନ୍ତ୍ରଯାନ, ବୌଦ୍ଧ ଧର୍ମ ସଂକ୍ରାନ୍ତୀୟ ତଥା ଅନ୍ୟାନ୍ୟ ପୁରାବସ୍ତୁ ଗୁଡ଼ିକ ପ୍ରବେଶିତ କରାଯାଇଛି। ଭିନ୍ନ ଭିନ୍ନ ଆକୃତିର ଓ ପ୍ରକୃତିର ବିଶିଷ୍ଟ ବିଷୟବସ୍ତୁ ଗୁଡ଼ିକ ମଧ୍ୟରେ କ୍ଷୁଦ୍ରାକାର ମାନସିକ ସ୍ତୂପ, ପ୍ରସ୍ତର, କାଞ୍ଚ, ଗଜଦନ୍ତ ନିର୍ମିତ ବିଭିନ୍ନ ଆକୃତିର ସ୍ଥାପତ୍ୟ ଅଂଶ ଓ ଭାସ୍କର୍ଯ୍ୟ ତାମ୍ର ପ୍ରସ୍ତୁତ ଶିଳାଲେଖ ଦେଖିବାକୁ ମିଳିବ। ଏ ଥିଲା ରତ୍ନଗିରି ମିୟୁଜିୟମ ବିଷୟରେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବୁ ଆଉ ଏକ ପର୍ଯ୍ୟଟନ ସ୍ଥଳ ବିଷୟରେ। ରହୁଛି, ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।